ସମସ୍ତଙ୍କୁ କ୍ରାନ୍ତିକାରୀ ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ। ଆଜିର ଆଲୋଚନା ଭାରତର ପରମ୍ପରା। ଯେଉଁ ଭାଇମାନେ କହୁଛନ୍ତି ଆମକୁ ପରମ୍ପରା ମାନିକି ଚଳିବାକୁ ପଡ଼ିବ, ମାନେ ଆମେ ଛୁଆଁଛୁନ୍ତିକୁ ମାନିବାକୁ ପଡ଼ିବ ଏବଂ ଜାତି ଭେଦକୁ ମାନିବାକୁ ପଡ଼ିବ, ସେମାନଙ୍କ ପାଇଁ ଆଜି ଖାସ କରି ମୋର ଭିଡ଼ିଓଟି। ଯଦି ଆପଣ କହୁଛନ୍ତି ଯଦି ମୁଁ ଜେନେରାଲ, ତାହେଲେ ଆପଣ କହୁଛନ୍ତି ଯେ ପରମ୍ପରାକୁ ମାନିକି ଚଳିବା ଉଚିତ, ତାହେଲେ ଜେନେରାଲ ଭାଇମାନଙ୍କୁ ମଧ୍ୟ ମୁଁ ଏ କଥା କହିବି, ଯଦି ଆପଣ ପରମ୍ପରା ମାନିବାକୁ ଚାହୁଁଛନ୍ତି, ମନୁସ୍ମୃତିରେ ଯେଉଁ ପରମ୍ପରା ଲେଖା ହେଇଛି, ମନୁସ୍ମୃତିରେ ଲେଖା ହେଇଛି ବ୍ରାହ୍ମଣମାନେ ଚାକିରି କରିବା ଉଚିତ ନୁହେଁ, କିମ୍ବା ସେମାନେ ହୋଟେଲ ଦେବା ଉଚିତ ନୁହେଁ, କିମ୍ବା ସେମାନେ ବ୍ୟବସାୟ କରିବା କୌଣସି ଉଚିତ ନୁହେଁ। କେବଳ ସେମାନେ ପୂଜା ପାଠ କରିବେ, ତପ ଜପ ଏବଂ ହୋମ ଯଜ୍ଞ କରିବେ। ତାହେଲେ ଆପଣ ଯଦି ବିରୋଧ କରୁଛନ୍ତି ସମ୍ବିଧାନକୁ, ତାହେଲେ ଆଜିଠୁ ମନୁସ୍ମୃତିକୁ ସମ୍ପୂର୍ଣ୍ଣ ମାନନ୍ତୁ ଏବଂ ସମ୍ବିଧାନରେ ଯାହା ଲେଖା ହେଇଛି ସମ୍ପୂର୍ଣ୍ଣ ତାକୁ ତ୍ୟାଗ କରନ୍ତୁ। ଆପଣ ଚାକିରି ଆଜିଠୁ ଛାଡ଼ି ଦିଅନ୍ତୁ ଏବଂ କେବଳ ପୂଜା ପାଠ କରନ୍ତୁ। ଆଉ ଯେଉଁ OBC ଭାଇମାନେ, ସେମାନେ କହୁଛନ୍ତି ଯଦି ପରମ୍ପରାକୁ ମାନିବା ଉଚିତ ଆମକୁ, ସେଇ ଭାଇମାନଙ୍କୁ ମୁଁ କହିବି ଯେ OBC ମାନଙ୍କୁ ମନୁସ୍ମୃତିରେ ଶୂଦ୍ର ବୋଲି କୁହାଯାଇଛି, କିମ୍ବା ପୁରାଣରେ ଶୂଦ୍ର ମଧ୍ୟ କୁହାଯାଇଛି OBC ମାନଙ୍କୁ। ସେଇ OBC ଭାଇମାନେ, OBC କାହାକୁ କୁହାଯାଉଛି? ଯେମିତିକି ଗୌଡ଼, ଚଷା, କୁମ୍ଭାର ଇତ୍ୟାଦି ଇତ୍ୟାଦି। ଏମାନଙ୍କୁ ଯଦି ଶୂଦ୍ର ବୋଲି କୁହାଯାଇଛି ଏବଂ ମନୁସ୍ମୃତିରେ ଆମର ଯେଉଁ ପରମ୍ପରା ବୋଲି ଆପଣ କହୁଛନ୍ତି, ସେ ପରମ୍ପରାରେ କୁହାଯାଇଛି ଯେ ଶୂଦ୍ରମାନେ ପାଠ ପଢ଼ିବା ଉଚିତ ନୁହଁ, ଶୂଦ୍ରମାନେ ଘୋଡ଼ାରେ ଚଢ଼ିକି ବୁଲିବା ଉଚିତ ନୁହଁ, ଶୂଦ୍ରମାନେ ମଧ୍ୟ ରାଜା ହେଇପାରିବେନି। ଯେମିତିକି ଆମେ ନେତା ମନ୍ତ୍ରୀ ହେଉଛନ୍ତି, ସେମାନେ ହେବା ଉଚିତ ନୁହେଁ। ଯେମିତିକି ଚଷା କେବଳ ଚାଷ କାମ କରିବ ଏବଂ ଗୌଡ଼ କେବଳ ଗାଈ ଚରେଇବ। ଗୌଡ଼ ଗାଈ ଚରେଇବା ଛଡ଼ା ସେ କେବେ ପାଠ ପଢ଼ିବା ଉଚିତ ନୁହେଁ କିମ୍ବା ସେ ଚୌକିରେ ବହିବାର ଅଧିକାର ନାହିଁ ତାର। ପରମ୍ପରାରେ ଏଇଟା ଅଛି, ମୁଁ କହୁନି। ଯଦି ଆପଣ ପରମ୍ପରାକୁ ମାନିବାକୁ ଚାହୁଁଛନ୍ତି ତ ଆପଣ ଏଇ ପରମ୍ପରାଟା ମାନନ୍ତୁ। ଆଜିଠୁ ପାଠ ପଢ଼ିବାଟା ବନ୍ଦ କରନ୍ତୁ। ଚାକିରି କରିବା, ସରି, ଚାକିରି ମାନେ ଚାକର କାମ କରିପାରିବେ, କିନ୍ତୁ ଅଫିସର ହେଇପାରିବେ ନାହିଁ, ପାଠ ପଢ଼ିପାରିବେ ନାହିଁ। ଆପଣ ପାଠ ପଢ଼ିବାଟା ଛାଡ଼ି ଦିଅନ୍ତୁ ଏବଂ ବ୍ୟବସାୟ ମଧ୍ୟ କରିପାରିବେନି, କେବଳ ବୈଶ୍ୟ ହିଁ ବ୍ୟବସାୟ କରିବ। ବୈଶ୍ୟ ଛଡ଼ା ଆଉ କେହି ବ୍ୟବସାୟ କରିପାରିବେ ନାହିଁ। ଯେମିତିକି ଯେଉଁମାନେ SC ST, ସେମାନେ ଅଛୁଆଁ ହେଇକି ରହୁଛନ୍ତି। ଆପଣ କହୁଛନ୍ତି SC ST ମାନେ ଅଛୁଆଁ ହେଇକି ରହିବା ଉଚିତ, ଏଇଟା ପରମ୍ପରା ଆମର, ତାଙ୍କୁ ଛୁଇଁବା ଉଚିତ ନୁହେଁ, ସେମାନେ ଆମକୁ ଛୁଇଁବା ଉଚିତ ନୁହେଁ। ଯଦି OBC ଭାଇମାନେ ଆପଣ ଏହା କହୁଛନ୍ତି, ତାହେଲେ ଆପଣ ଆଜିଠୁ ପାଠ ପଢ଼ିବା ବନ୍ଦ କରନ୍ତୁ ଏବଂ ଆପଣ ଯଦି ନେତା ମନ୍ତ୍ରୀ ଅଛନ୍ତି, ତାହେଲେ ସେ ପଦ ଆପଣ ତ୍ୟାଗ କରନ୍ତୁ। କାହିଁକିନା ମନୁସ୍ମୃତିରେ ଯେଉଁ ପରମ୍ପରା, ଏଥିରେ ମନା କରାହେଇଛି ଆପଣ ନେତା ମନ୍ତ୍ରୀ ହେଇପାରିବେ ନାହିଁ କିମ୍ବା ପାଠ ପଢ଼ିପାରିବେ ନାହିଁ କିମ୍ବା ଆପଣ କୌଣସି ବ୍ୟବସାୟ ବି କରିବେ ନାହିଁ। ଆପଣଙ୍କୁ ମନୁସ୍ମୃତିରେ ଯାହା ଲେଖା ହେଇଛି, ଆପଣଙ୍କର ଜାତୀୟ କାମ ସେଇଟା କେବଳ କରିବେ। ଯେମିତି ଯଦି ଆପଣ କୁମ୍ଭାର, କେବଳ ହାଣ୍ଡି ଗଢ଼ିବେ, ତା ଛଡ଼ା ଅଲଗା କାମ କରିବେ ନାହିଁ। ଯଦି ଆପଣ ଗୌଡ଼, କେବଳ ଗାଈ ଚରେଇବେ, ତା ଛଡ଼ା ଅଲଗା କାମ କରିବେ ନାହିଁ। ଯଦି ଆପଣ ଚଷା, ତାହେଲେ କେବଳ ଚାଷ କାମ କରିବେ, ଅଲଗା କାମ କରିପାରିବେ ନାହିଁ। ଯଦି ଆପଣ କମାର, ତାହେଲେ କେବଳ କମାର କାମ, ଆପଣ ଲୁହା କାମ କରିବେ, ତା ଛଡ଼ା ଆପଣ ପାଠ ପଢ଼ିକି ଚାକିରି ଫାକିରି ଅଲଗା କିଛି କରିପାରିବେ ନାହିଁ। ଆଉ ଯଦି କୌଣସି SC, ଯେଉଁଟାକି ଅତି ଶୂଦ୍ର ବୋଲି ପୁରାଣ କିମ୍ବା ମନୁସ୍ମୃତିରେ ଲେଖା ହେଇଛି, ସେ ଅତି ଶୂଦ୍ରମାନେ ଯଦି କହୁଛନ୍ତି ଆମକୁ ବି ପରମ୍ପରା ମାନିକି ଚଳିବା ଉଚିତ, ତାଙ୍କମାନଙ୍କୁ ମୁଁ କହିବି ସେମାନେ ଆଜିଠୁ ପାଠ ପଢ଼ନ୍ତୁ ନାହିଁ କିମ୍ବା ଠିକ୍ ଅଛି, ଯେଉଁମାନେ ପାଠ ପଢ଼ିବା ନାହିଁ କିନ୍ତୁ ସେମାନେ ଗୋଲାମୀ କାମ କରିପାରିବେ। ମନୁସ୍ମୃତି କିମ୍ବା ପୁରାଣ ଅନୁଯାୟୀ ସେ ସେବା କାମ କରିପାରିବେ, କିନ୍ତୁ ପାଠ ପଢ଼ିପାରିବେ ନାହିଁ କି VIP ଚାକିରି ଗାଡ଼ିରେ ବସିପାରିବେ ନାହିଁ କିମ୍ବା ଘୋଡ଼ାରେ ବସିପାରିବେ ନାହିଁ କିମ୍ବା ଧନ ରଖିପାରିବେ ନାହିଁ କିମ୍ବା ଭଲ କପଡ଼ା ପିନ୍ଧିପାରିବେ ନାହିଁ। ଆଉ ଯେଉଁ ପାଣମାନେ କହୁଛନ୍ତି ପରମ୍ପରା ମାନିକି ଚଳିବା କଥା, ସେ ପାଣ ସମାଜକୁ ମଧ୍ୟ ମୁଁ କହିବି ଯେ ଆପଣ ଯଦି ପାଣ ସମାଜ ଆପଣ କହୁଛନ୍ତି ପରମ୍ପରା ମାନିକି ଚଳିବେ, ତାହେଲେ ପରମ୍ପରା ଆଜିଠୁ ମାନନ୍ତୁ। ଆପଣ ପାଠ ସାଠ ତ୍ୟାଗ କରନ୍ତୁ ଏବଂ ଚାକିରି ଯଦି ଆପଣ ସରକାରୀ ଚାକିରି କରୁଛନ୍ତି, VIP କୁର୍ଚୀରେ ବସିଛନ୍ତି, ତାହେଲେ ସେ କୁର୍ଚୀ ଆପଣଙ୍କୁ ତ୍ୟାଗ କରିବା ପାଇଁ ପଡ଼ିବ। କାହିଁକିନା ଏଇଟା ଆମ ଭାରତୀୟ ପରମ୍ପରା ନୁହଁ, ଏଇଟା ହେଉଛି ସମ୍ବିଧାନ। ସମାନତା ଯେଉଁଠି ଅଛି, ସମ୍ବିଧାନର ପରମ୍ପରା କାନୁନ ଇଏ। ଆପଣ ଯଦି ସମ୍ବିଧାନକୁ ଭୁଲ ବୋଲି ଭାବୁଛନ୍ତି, ତାହେଲେ ଆଜିଠୁ ଏ ଯେଉଁ ସାମ୍ବିଧାନିକ ନ୍ୟାୟ ତାକୁ ଆପଣ ତ୍ୟାଗ କରନ୍ତୁ ସମ୍ପୂର୍ଣ୍ଣ, ଆଉ ମନୁସ୍ମୃତିକୁ ସମ୍ପୂର୍ଣ୍ଣ ମାନିକି ଚଳନ୍ତୁ। କିନ୍ତୁ ଫାଷ୍ଟ ମୁଁ କହିବି, ଯଦି ଆପଣ ପୁରୁଣା କଥା ମୋତେ ବହୁତ ଶୁଣାଉଛନ୍ତି, ତ ଆପଣ ଫାଷ୍ଟ ନିଜର ଇତିହାସ ଜାଣନ୍ତୁ। କୌଣସି ପୁରାଣରେ କୌଣସି, ମୁଁ ଯେତିକି ଜାଣିଛି, କୌଣସି ପୁରାଣ କିମ୍ବା କୌଣସି ଇତିହାସରେ, ଯାହା ଜାଗା ସ୍କୁଲ କଲେଜରେ ମଧ୍ୟ ପଢ଼ା ହେଉଛି, ସେଥିରେ ପାଣର ଇତିହାସ କେଉଁଥିରେ ବି ଲେଖା ହେଇନି। ସମସ୍ତଙ୍କର ଇତିହାସ ଲେଖା ହେଇଥିବ, କିନ୍ତୁ ପାଣର ଇତିହାସ ଲେଖା ହେଇନଥିବ।
ତ ଆପଣ ନିଜର ଇତିହାସ ଫାଷ୍ଟ ବୁଝନ୍ତୁ, ଜାଣନ୍ତୁ ଏବଂ ନିଜେ କିଏ ସେଟା ଆପଣ ଫାଷ୍ଟ ଜାଣନ୍ତୁ। ତାପରେ ଅଲଗା ପୁରାଣ କଥା କହିବେ। ପୁରାଣ କଥା ବହୁତ ଗପିବା ସେଇଟା ମୁଁ ପସନ୍ଦ କରୁନି, କାହିଁକିନା ତୁମେ ପୁରାଣ କଥା ଅପେକ୍ଷା ନିଜର ଇତିହାସକୁ ଜାଣ। ଯିଏ ନିଜର ଇତିହାସ ଜାଣିନି, ସେ ଯେତେ ପୁରାଣ କହୁ କିମ୍ବା ଯେତେ ଶିକ୍ଷିତ ହୋଇଥାଉ, ସେ ସବୁଠାରୁ ନିମ୍ନ ଚିନ୍ତାଧାରା ବୋଲି ମୁଁ କହିବି, ସେ ମୂର୍ଖ ବୋଲି ମୁଁ କହିବି। କାହିଁକିନା କୌଣସି ସମାଜର ଲୋକ ପ୍ରଥମେ ନିଜର ଇତିହାସ ଜାଣିବା ଦରକାର। ଯିଏ ନିଜର ଇତିହାସ ଜାଣିନି, ଆଉ ଯେତେ ବି ଶିକ୍ଷିତ ହେଇଥାଉ, ଯେତେ ବି ଜାଣିଥାଉ, ସବୁ ବ୍ୟର୍ଥ। ମୁଁ କୌଣସି ସମାଜ, କୌଣସି ଧର୍ମ, କୌଣସି ଦେଶକୁ ମୁଁ କେବେ ନିନ୍ଦା କରେ ନାହିଁ। କେବଳ ମୋର ଲକ୍ଷ୍ୟ ଭାରତକୁ ଅଖଣ୍ଡ ଭାରତ ବନେଇବା। ଯେଉଁମାନେ ଅଖଣ୍ଡ ଭାରତ ବନେଇବା ପାଇଁ ରଡ଼ି ଛାଡ଼ୁଛନ୍ତି, ଚିଲ୍ଲଉଛନ୍ତି, ସେମାନଙ୍କୁ ଜଣା ନାହିଁ ଯେ ଅଖଣ୍ଡ ଭାରତ କ'ଣ ଆଉ କେମିତି ବନାଯାଏ। ଅଖଣ୍ଡ ଭାରତ ବନେଇବାକୁ ହେଲେ 6745 ଜାତିକୁ ଏକ କରିବାକୁ ପଡ଼ିବ। ପ୍ରଥମେ ଜାତିଭେଦକୁ ଦୂର ହିଁ କରିବାକୁ ପଡ଼ିବ। ତ ମୁଁ କହିଲି ଯେ ପ୍ରକୃତରେ ଆପଣଙ୍କୁ ଯଦି ସମ୍ବିଧାନ ମାନିବାର ଅଛି, ସମ୍ବିଧାନକୁ ମାନନ୍ତୁ। ଅନ୍ୟଥା ଯଦି ମନୁସ୍ମୃତିକୁ ମାନିବାର ଅଛି, ଆପଣ ମନୁସ୍ମୃତିକୁ ମାନନ୍ତୁ। ଯେଉଁଟା ହେଲେ ଗୋଟିଏ ମାନନ୍ତୁ। ଆପଣ ମନୁସ୍ମୃତି ଆଣିକି ପଢ଼ିପାରନ୍ତି କିମ୍ବା ସମ୍ବିଧାନ ଆଣିକି ପଢ଼ିପାରନ୍ତି। କେବଳ ଯୋଡ଼ିକ ଯାକ ଆପଣ ମାନିବା ଉଚିତ ନୁହେଁ, କାହିଁକିନା ଯେମିତି ଆପଣ ପିତା ଆଉ ମିଠା ଏକାବେଳେ ଖାଇଲେ ଖାଇ ହେବନି, ତା କ୍ଷତିକାରକ। ଠିକ୍ ସେଇଭଳି ମନୁସ୍ମୃତି ଆଉ ସମ୍ବିଧାନ, ବାବା ସାହେବ ଡକ୍ଟର ଆମ୍ବେଦକର ଲେଖିଥିବା ଯେଉଁ ସମ୍ବିଧାନ, ଏ ଦୁଇଟି ଯାକକୁ ଆମକୁ ମାନିବା, ଯେଉଁ ଲୋକ ମାନୁଛି ତାହା ଭୁଲ, ଆଉ ତା ପାଇଁ ସେଇଟା ହିଁ ଆମ ଭାରତ ପାଇଁ ବିପଦ। ଆପଣ ଫାଷ୍ଟ ପଢ଼ନ୍ତୁ ମନୁସ୍ମୃତିରେ ଆପଣଙ୍କର କେତେ ଫାଇଦା ଅଛି ଆଉ ସମ୍ବିଧାନରେ କେତେ ଫାଇଦା ଅଛି। ଆମେ ଶାନ୍ତିରେ ରହିବା ପାଇଁ, ଆନନ୍ଦରେ ରହିବା ପାଇଁ, ଭାଇଚାରା କରିକି ରହିବା ପାଇଁ ଆମକୁ ସମ୍ବିଧାନ ଦରକାର ନା ମନୁସ୍ମୃତି ଦରକାର? ଆପଣଙ୍କ ଉପରେ ନିର୍ଭର, ଆପଣ ମନୁସ୍ମୃତି ପଢ଼ିବେ ନା ସମ୍ବିଧାନ ପଢ଼ିବେ। ଆଜି ପାଇଁ ଏତିକି। ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ।